ସ୍ୱାଗତ। ଆସନ୍ତୁ ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ଆସନ୍ତାକାଲିଠାରୁ ଜିଲ୍ଲାରେ ଲକଡାଉନ ସମୟସୀମା ପରିବର୍ଦ୍ଧିତ, ସୂଚନା ଦେଲେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। କରୋନା ପଜିଟିଭ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ହେତୁ ଗଞ୍ଜାମରେ କଟକଣାକୁ ବୃଦ୍ଧି କରାଯାଇଛି। 14ରୁ 30 ତାରିଖ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲା ଲକଡାଉନ ପ୍ରେସମିଟ୍ କରି ଘୋଷଣା କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ଦୋକାନ ଖୋଲା ରହିବ। ଦିନ 12ଟା ପରେ କେହି ଘରୁ ନ ବାହାରିବାକୁ ପରାମର୍ଶ ଦେଇଛନ୍ତି। ହେରିଟେଜ କ୍ଷୀର ଡିଲର ତଥା ପ୍ରଖ୍ୟାତ ବ୍ୟବସାୟୀ ଲମ୍ବୋଦର ମୁନିକୁ ହତ୍ୟା। ଗୋସାଇନୂଆଗାଁ ଥାନା ଅନ୍ତର୍ଗତ ହିଲପାଟଣାଠାରେ ଥିବା ହେରିଟେଜ କ୍ଷୀର ଡିଲର ତଥା ବ୍ୟବସାୟୀ ଲମ୍ବୋଦର ମୁନିକୁ ହତ୍ୟା କରାଯାଇଥିବା ସୂଚନା ମିଳିଛି। ଶନିବାର ରାତିରେ ଲୁଟ୍ ପରେ ହତ୍ୟା। ରବିବାର ସକାଳୁ କିଛି ଦୋକାନୀ କ୍ଷୀର ପାଇଁ ଗଲାବେଳେ ଏହି ଘଟଣା ସାମ୍ନାକୁ ଆସିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ଶବ ବ୍ୟବଚ୍ଛେଦ ପାଇଁ ଏମକେସିଜି ମେଡିକାଲକୁ ପଠାଇଛନ୍ତି।
ଯେହେତୁ କହିଲି, ଏବେ ଜଷ୍ଟ ଆମେ ଆରମ୍ଭ କରିଛୁ। ଆମକୁ ରାତିରେ ସକାଳେ ହିଁ ଖବର ହସ୍ତଗତ ହେଇଥିଲା। ଆମେ ଜଷ୍ଟ ଆରମ୍ଭ କରିଛୁ ଇନଭେଷ୍ଟିଗେସନ୍। ଏତେ ଡିଟେଲ୍ସରେ ମୁଁ କହିବାଟା ଠିକ୍ ହେବ ନାହିଁ, କିନ୍ତୁ ଆମେ ନିଶ୍ଚିତ ଭାବରେ ଏହାକୁ ଅତି ଶୀଘ୍ର, ବହୁତ ସିରିୟସଲି ଏହାକୁ ଅତି ଶୀଘ୍ର ଇନଭେଷ୍ଟିଗେସନ୍ କରିକିରି ମୁଁ ଭାବୁଛି ଅତି ଶୀଘ୍ର ଆମେ ୟାର ପର୍ଦ୍ଦାଫାଶ।
ଦ୍ୱିତୀୟ ସପ୍ତାହର ଦ୍ୱିତୀୟ ସଟ୍ଡାଉନ ଦିନରେ ପହିଲି ରଜ ସତ୍ତ୍ୱେ ବ୍ରହ୍ମପୁର ଖାଁ ଖାଁ। ଆଜି ପହିଲି ରଜ ସତ୍ତ୍ୱେ ବ୍ରହ୍ମପୁର ମୁଖ୍ୟ ରାସ୍ତା ସମେତ ବିଭିନ୍ନ ଗଳି ଓ ଛକ ଜନଶୂନ୍ୟ ପରିଲକ୍ଷିତ ହୋଇଛି। କୌଣସି ଯାନବାହନ ଯାତାୟାତ କରୁନଥିବା ବେଳେ ଦୋକାନ ବଜାର ବନ୍ଦ ରହିଥିଲା। ବିଭିନ୍ନ ଛକରେ ପୁଲିସ ରହି ଯାଞ୍ଚ କରୁଥିବା ଦେଖିବାକୁ ମିଳିଛି। ସହରର ଗେଟ୍ ବଜାର, ଗାନ୍ଧୀନଗର, ପୁରୁଣା ବସଷ୍ଟାଣ୍ଡ ଆଦି ଅଞ୍ଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଥିବା ଜଣାପଡ଼ିଛି। ଦେଶରେ କରୋନାର ମହାମାରୀ ବଢ଼ି ଚାଲିଛି, ଡରାଉଛି କରୋନା। ଭାରତରେ 3 ଲକ୍ଷ ଟପିଲା ଆକ୍ରାନ୍ତ ସଂଖ୍ୟା, 8933କୁ ଛୁଇଁଲା ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା ଲକଡାଉନ ସମୟରେ 235ଟି ଟ୍ରେନରେ 2,50,000ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଶା ଆସିବା ସୂଚନା ମିଳିଛି। ରଜକୁ ଫିକା କରିବ ବର୍ଷା। ରାଜ୍ୟର 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ବର୍ତ୍ତମାନ ପରାମର୍ଶ ନ୍ୟୁଜ୍ ଏଇଠି ରଖୁଛୁ। ପହିଲି ରଜର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ନମସ୍କାର।